ଉତ୍ତପ୍ତ ଖରାରେ ଜଳୁଛି ଶହ ଶହ ଇଟାଭାଟି। ଯାଜପୁରରେ ବଢୁଛି ତାତି, ଛଟପଟ ଜନଜୀବନ। ହେଲେ ତଥାପି ବି ତ୍ରାହି ମିଳୁନଥିବା ବେଳେ ଶହ ଶହ ଇଟାଭାଟି ଜଳୁଛି। ପଶୁ ପକ୍ଷୀ ଜୀବଜନ୍ତୁ ଏବେ ଖରାରେ ସିଝି ହେଉଥିବା ବେଳେ ଏଭଳି ସମୟରେ ପୋଡ଼ାଯାଉଥିବା ବେଆଇନ ଇଟାଭାଟି ଆହୁରି ଯନ୍ତ୍ରଣା ବଢ଼ାଇଛି।
ଦିନ 10ଟା କି 9:30 ପରଠୁ ଆଉ ବାହାରିବା କଷ୍ଟକର ହୋଇପଡ଼ୁଛି, କୌଣସି କାମ କରିବା କଷ୍ଟକର ହୋଇପଡ଼ୁଛି। ସରକାରଙ୍କର ନିର୍ଦ୍ଦେଶ ଅଛି ମାର୍ଚ୍ଚ ମାସରେ କୌଣସି ଇଟା ଭାଟି ଜଳିବ ନାହିଁ, ଆଉ ନାଲି ଇଟା ବି ବ୍ୟବହୃତ ହେବନି କୌଣସି କାମରେ, ସେଥିପାଇଁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ବି ଆସିଛି। କିନ୍ତୁ ଆକୁ କହିବା ଯଦି ଜଳୁଛି ଅନ୍ୟ ଆଡ଼େ ଆପଣମାନେ ଫାଇଣ୍ଡ ଆଉଟ୍ କରିଛନ୍ତି, ତାହେଲେ ଆକୁ ମାନେ ସର୍ବସାଧାରଣ କହିବା ଆମ ପ୍ରଶାସନ, ତହସିଲ ପ୍ରଶାସନ ହଉ, ମାଇନ୍ସର ହଉ, ମାନେ ଅପାରଗତା, ଆଇଦର ଅପାରଗତା ନୁହଁ, ଏମାନେ ବୋଧେ ପଇସା ନେଇକି ସେମାନଙ୍କୁ ସେତିକି ଛୁଟ ଦେଉଛନ୍ତି, ଯେଉଁକି ସେମାନେ ମନ ଇଚ୍ଛା ଖୁଲମ ଖୋଲା ଇଟା ଭାଟି ଇଟା ପକେଇକି ଜାଳୁଛନ୍ତି ଭାଟି। ଆଉ ତେଣୁ ଲୋକ ମରିଯାଆନ୍ତୁ, ତାଙ୍କର କିଛି ଅସୁବିଧା ନାହିଁ। ଆମେ ଆମର ପଇସା ତାଙ୍କଠୁ ଆଣିବୁ ଆଉ ସେମାନଙ୍କୁ ଆମେ ପରମିସନ୍ ଦେବୁ। ଆଉ ଯଦି କେତେବେଳେ କମ୍ପ୍ଲେନ୍ ହେବ ଆମେ ଗାଡ଼ି ଧରିକି ବୁଲି ଆସିକି ଜଣେ ଦୁଇ ଜଣଙ୍କୁ ଧରି ଆଣିବୁ ଆଉ ଇଏ କରିବୁ। କାହିଁ ଏବେ ତ ଦେଖାଯାଉନି ଯେଉଁ ଦମକଳ ଗାଡ଼ି ନେଇକି ଯାଇକି ଇଟା ଧୋଇ ଦେଉଥିଲେ, ତାଙ୍କ ଉପରେ ଚଢ଼ଉ ହେଉଥିଲା, ସେମିତି କିଛି ନଜିର ନାହିଁ କିଛି ଦିନ ହେଲାଣି।
ଏମିତିକି ପ୍ରଶାସନର ନାକ ତଳେ ଚାଲିଛି ବେଆଇନ ଇଟାଭାଟି କାରବାର। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ଇଟାଭାଟିରେ ନିଆଁ ଲଗାଇ ବ୍ୟବସାୟ କରୁଛନ୍ତି କିଛି ମୁନାଫାଖୋର ବ୍ୟବସାୟୀ। ଫଳରେ ପରିବେଶ ପ୍ରଦୂଷିତ ହେବା ସହ ତାପମାତ୍ରା ବୃଦ୍ଧି ଘଟି ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ସବୁ ଜାଣି ଇଟାଭାଟି ବ୍ୟବସାୟୀଙ୍କ ଠାରୁ ନାକୁ ମାତ୍ର ଜରିମାନା ରସିଦ କାଟି ବସିପଡ଼ୁଛନ୍ତି ତହସିଲଦାର। ହେଲେ ଇଟାଭାଟି ବନ୍ଦ କରିବା ଦିଗରେ କାହାର ବି ନଜର ନାହିଁ। ତେବେ ଏଭଳି ପରିସ୍ଥିତିରେ ପୋଡ଼ାଯାଉଥିବା ଇଟାଭାଟି ବନ୍ଦ ନ ହେବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାଜପୁରବାସୀ।
ହେମନ୍ତ କୁମାର ପାତ୍ର, ଯାଜପୁର। ଦେଖନ୍ତୁ, ସାରା ରାଜ୍ୟ କ'ଣ, ଆମ ଯାଜପୁରରେ ବି ପ୍ରବଳ ଗ୍ରୀଷ୍ମ ପ୍ରବାହ ଚାଲିଛି। ସେଥିପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ସ୍କୁଲ ବନ୍ଦ କରୁଛନ୍ତି, ଶ୍ରମିକମାନଙ୍କ ପାଇଁ କାମ ମଧ୍ୟ ବନ୍ଦ କରୁଛନ୍ତି, 11ଟାରୁ 3ଟା କାମ ବନ୍ଦ କରୁଛନ୍ତି ଏବଂ ରାସ୍ତାରେ ଯେଉଁ ଏସି ବସ୍ ଚାଲୁଛି ତାକୁ ଚାଲୁ କରୁଛନ୍ତି ଏବଂ ଯେଉଁ ନନ୍ ଏସି ବସ୍କୁ ବନ୍ଦ କରୁଛନ୍ତି। ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। କିନ୍ତୁ ଗୋଟେ ଦେଖିବାକୁ ମିଳୁଛି ଯେ ଯାଜପୁର କ'ଣ, ଯାଜପୁର ଅଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳ, ସହରାଞ୍ଚଳରେ ଚେମିଣି ଇଟାଭାଟି ଚାଲିଛି, ଯାହାଫଳରେ କି ଗୋଟିଏ ଉତ୍ତାପ ସୃଷ୍ଟି ହେଉଛି, ଗରମ ସୃଷ୍ଟି ହେଉଛି, ପରିବେଶ ଦୂଷିତ ହେଉଛି। ସେଥିପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଏଇଭଳି ଭାବେ ଯେଉଁ ଅନିୟମିତତା ଚାଲିଛି, ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି, ସ୍ଥାନୀୟ ଅଞ୍ଚଳରେ ଉତ୍ତାପ ସୃଷ୍ଟି ହେଉଛି, ଯାତାୟାତ ବାଧା ସୃଷ୍ଟି ହେଉଛି, ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ତେଣୁ ଯେତେବେଳେ ଆମେ ଦେଖୁଛୁ ଯେ ଗୋଟେ ଅଞ୍ଚଳରେ ଖୋଲାଖୋଲି ଭାବେ ଗୋଟେ ଗ୍ରୀଷ୍ମ ପ୍ରବାହ ଚାଲିଥିବା ସମୟରେ ଇଟାଭାଟି ଚାଲିଛି, ଏଥିରୁ ଗୋଟେ ସ୍ପଷ୍ଟ ଅନୁମାନ ହେଉଛି ଯେ ସ୍ଥାନୀୟ ବାସିନ୍ଦା ଏବଂ ଇଟାଭାଟିର ଯେଉଁ ଅସାଧୁ ମାଲିକମାନେ ଅଛନ୍ତି ଏବଂ ପ୍ରଶାସନ ଅଛନ୍ତି, ଆପଣଙ୍କର ଆର୍ଆଇ ହୁଅନ୍ତୁ କି ତହସିଲଦାର ହୁଅନ୍ତୁ, ଏଡିଏମ୍ ହୁଅନ୍ତୁ, ସମସ୍ତେ ଏଥିରେ ଗୋଟେ ମିଲିଭଗତରେ ଗୋଟେ ଆର୍ଥିକ ସ୍ୱାର୍ଥକୁ ଆଖି ଆଗରେ ରଖି ସେମାନେ ଏ କାମ କରୁଛନ୍ତି। ନିଶ୍ଚିତ ଭାବେ ଗୋଟେ ଚାନ୍ଦା କାରବାର ହେଉଛି ଆ ଭିତରେ।
ଖୁଲମ ଖୁଲା ଏଠି ଚାଲିଛି ଇଟାଭାଟି। ପ୍ରଶାସନିକ ଅଧିକାରୀଙ୍କ ଆଖି ଆଗରେ ତିଆରି ହେଉଛି ନାଲି ଇଟା। ଗାଁରେ ଗଢ଼ା ହେଉଛି ବେଆଇନ ଇଟା। ପରିବେଶ ପ୍ରଦୂଷଣ ପ୍ରତି ନାହିଁ ଖାତିର। ଉତ୍ତପ୍ତ ବଳୟ ପାଲଟିଛି ଯାଜପୁର ସହର। ଯାଜପୁର ଜିଲ୍ଲାରେ ଛତୁ ଫୁଟିଲା ଭଳି ଏବେ ଜଳା ହେଉଛି ଇଟାଭାଟି। ଜିଲ୍ଲା ଭିତରେ ପ୍ରବେଶ କରୁ କରୁ ରାସ୍ତା କଡ଼ରେ ଶହ ଶହ ବେଆଇନ ଇଟାଭାଟି ଜଳୁଥିବା ଦେଖାଯାଉଛି। ଏବେ ପାରଦ 40 ତଳକୁ ଖସିବା ନାଁ ଧରୁନି। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ସାଧାରଣ ଜୀବନଚର୍ଯ୍ୟାକୁ ଅସ୍ତବ୍ୟସ୍ତ କରିଛି। ଗରମଠାରୁ ରକ୍ଷା ପାଇବା ପାଇଁ ମଣିଷଠୁ ପଶୁପକ୍ଷୀ ସମସ୍ତେ ଖୋଜିଥାନ୍ତି ଛାଇ ଆଉ ଜଳାଶ୍ରୟ। ତେବେ ଏହା ଭିତରେ ଗରମକୁ ଦୁଇଗୁଣା କରିଦେଉଛି ଏସବୁ କିଛି। ମୃତ୍ତିକା ସଂରକ୍ଷଣ, ପରିବେଶ ସନ୍ତୁଳନ ଆଖି ଆଗରେ ରଖି ମାଟିରେ ଇଟା ତିଆରି ଭାଟିକୁ ବେଆଇନ ଭାବେ ଘୋଷଣା କରାଯାଇଛି। ତେବେ ଯାଜପୁର ତହସିଲ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂରତାରେ ଯେମିତି ଇଟା ଭାଟି ଲଗାଯାଉଛି, ତାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ଯାଜପୁର ଅଞ୍ଚଳର ଖଇରାବାଦ ମଙ୍ଗଳପୁର ଛକଠାରୁ ମାଧପୁର ଦୀର୍ଘ 6 କିଲୋମିଟର ବନ୍ଧ ରାସ୍ତାରେ ଶହ ଶହ ଇଟାଭାଟି। ବିଦ୍ୟାଧରପୁର, ଚଇନିପୁର, ଟିପରା, ମମତାବାଜ, ରୁଢ଼ିଆ, ମାଳଲନ, ଏମିତିକି ମାଧପୁର ଆର୍ଆଇ ଅଫିସ କାର୍ଯ୍ୟାଳୟ ନିକଟରେ ବର୍ଷ ତମାମ ଏହି ଭାଟି ଚାଲୁଛି।
ଓଜନଦାର କାମ ନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଚାରିଆଡ଼େ ଇଟା ଭାଟି ଚାଲିଛି, ଇଟା ପକା ଚାଲିଛି, ଇଟା ପୋଡ଼ା ଚାଲିଛି। ଏହା ଦ୍ୱାରା ପରିବେଶ କେତେ ଇଏ ହେଉଛି। ଏବଂ ଯେଉଁମାନେ ଇଟା ବର୍ତ୍ତମାନ ପକାଉଛନ୍ତି ସେମାନେ କ'ଣ ପରମିସନ୍ ନେଇ କରିଛନ୍ତି କି? ଲୁଚା ଛପାରେ ସେମାନେ କରୁଛନ୍ତି। ତ ବର୍ତ୍ତମାନ ସେଗୁଡ଼ାକୁ ବର୍ତ୍ତମାନ ବନ୍ଦ କରାଯାଉ ଏବଂ ତୁରନ୍ତ ଯେଉଁମାନେ ଏଭଳି ଅନିୟମିତତା କାର୍ଯ୍ୟ କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆଯାଉ। ଜିଲ୍ଲାପାଳ ତୁରନ୍ତ ତଦାରଖ କରନ୍ତୁ ଏବଂ ଆକ୍ସନ୍ ନିଅନ୍ତୁ। ଦାବି ରହିବ ଯେ ଜିଲ୍ଲାପାଳ ମହୋଦୟ ବର୍ତ୍ତମାନ ବିଭିନ୍ନ ସ୍ଥାନରେ, ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ, ସବୁ ବ୍ଲକ କଥା କହୁଛି, 10 ଗୋଟି ବ୍ଲକ, ବିଶେଷ କରି ଯାଜପୁର ବ୍ଲକ, ଧରମଶାଳା କୁହନ୍ତୁ, ଯାଜପୁର କୁହନ୍ତୁ, ବଡ଼ଚଣା, ବରୀ, ଦଶରଥପୁର, ଏଇ ପାଖ ଅଞ୍ଚଳରେ ବିଶେଷ ଭାବରେ ବର୍ତ୍ତମାନ ଇଟା ପଡ଼ୁଛି।
ତେଣୁ ସେ ଅଞ୍ଚଳକୁ ବର୍ତ୍ତମାନ ହେଉଛି ସେ ତାଙ୍କର ତଦାରଖ କରନ୍ତୁ, ତାଙ୍କ ପ୍ରଶାସନିକ ଅଧିକାରୀମାନେ ତଦାରଖ କରନ୍ତୁ ଏବଂ ସେ ତାକୁ ବନ୍ଦ କରାନ୍ତୁ।
ସେହିଭଳି ଜାହାନାପୁର, ବାସୁଦେବପୁର, ମାର୍କଣ୍ଡପୁର, ବିଚିତ୍ରପୁର ପ୍ରଭୃତି ପଞ୍ଚାୟତରେ ବେଆଇନ ଇଟାଭାଟି ଜଳୁଥିବାର ଚିତ୍ର ମଧ୍ୟ ଆସିଛି। ଭଲକ ଦେଖନ୍ତୁ ଦୃଶ୍ୟକୁ, କିଭଳି ଥାକ ମରା ହୋଇ ଥୁଆ ହୋଇଛି ହଜାର ହଜାର ଇଟା। ସେପଟେ ହୁତୁହୁତୁ ହୋଇ ଜଳିବାରେ ଲାଗିଛି ଇଟାଭାଟି, ଆଉ ସେ ପୁଣି ଗାଁ ଭିତର ଘର ପାଖରେ। ଆଉ ଏପଟେ ଟିକେ ନଜର ପକାନ୍ତୁ, ରାସ୍ତା କଡ଼ରେ କିଭଳି ଧାଡ଼ି ଧାଡ଼ି ହୋଇଛି ଇଟାଭାଟି, ସେ ପୁଣି ଦିନ ଦ୍ୱିପହରେ। ଇଟା ପୋଡ଼ାଯିବା ସହିତ ଟ୍ରକ୍ ଟ୍ରାକ୍ଟର ସାହାଯ୍ୟରେ ବୁହା ଚାଲିଛି। ସବୁଦିନ ଏଭଳି କାମ ଚାଲୁଥିବା ବେଳେ ନା ରୋକିବାକୁ କିଏ ଅଛି, ନା ଏମାନଙ୍କ କୌଣସି ଅଧିକାରୀଙ୍କ ପ୍ରତି ଭୟ ଅଛି।
ଆମେ ସବୁ ଆର୍ଆଇ ମାନଙ୍କୁ ଲାଷ୍ଟ ୱିକ୍ରେ ଗୋଟେ ଚିଠି, ଯେଉଁଟାକି ଆମେ ମାଇନିଂ ଅଫିସରକୁ ଜଣେ ଦେଇଦେବୁ ସେ ଲିଷ୍ଟଟା। ଆକର୍ଡ଼ିଂଲି ମାଇନିଂର ନିୟମ ହିସାବରେ ମାଇନିଂ ଅଫିସର ଆମର ଯଦି ସାହାଯ୍ୟ ମାଗେ, ସାହାଯ୍ୟ ସହିତ ଗୋଟେ ଆଜ୍ ଏ ୟୁନିଟ୍ ହିସାବରେ ଆମେ ନେସେସରି ଆକ୍ସନ୍ସ ନେବୁ। ସବୁ ଲିଷ୍ଟ ମଗା ହେଇଛି, ଆର୍ଆଇ ମାନେ ଲିଷ୍ଟ ଦେଇଦେଲେ ଆକର୍ଡ଼ିଂଲି ଆକ୍ସନ୍ ନିଆଯିବ। ସେଟା ନା ଏଭଳି କୌଣସି ରିପୋର୍ଟ ମୋ ପାଖରେ ନାହିଁ, ତ ମୁଁ ସେଇ ଉପରେ କିଛି କହିପାରିବିନି। କିନ୍ତୁ ଆମେ ରିପୋର୍ଟ ମଗେଇଛୁ, ଆର୍ଆଇ ମାନେ ଦେଲେ ଆମେ ମାଇନିଂ ଅଫିସର ସେୟାର କରିଦେବୁ for demolition and all necessary action as per the ନିଶ୍ଚୟ 100%।
ତେବେ ଦେଖିବାକୁ ବାକି ରହିଲା ଏବେ ତହସିଲଦାର ଏହା ଉପରେ କ'ଣ ଆକ୍ସନ ନେଉଛନ୍ତି। ଅନ୍ୟପଟେ ବେଆଇନ ଇଟାଭାଟି ପକାଉଥିବା ମାଫିଆମାନେ ଅନ୍ୟପଟେ ସଫେଇ ମଧ୍ୟ ଦେଉଛନ୍ତି। ଆଉ ଆର୍ଆଇ ତହସିଲଙ୍କ ଠାରୁ କୌଣସି ଉତ୍ତର ଆଶା କରିବା କାଠିକର ପାଠ ବି ହୋଇଛି। ତେବେ ଦେଖିବାକୁ ବାକି ରହିଲା ଏବେ ପ୍ରତିକ୍ରିୟା ଦେବାକୁ ମନା କରୁଥିବା ତହସିଲଦାର ଆର୍ଆଇ ନ୍ୟୁଜ୍ ବାଜିବା ପରେ କ'ଣ ଉତ୍ତର ରଖୁଛନ୍ତି। ଯାଜପୁର ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।